ସଲୱାର କମିଜ ଓ ଭଙ୍ଗା ହକି ଷ୍ଟିକ୍ ସହ ଖେଳ ଆରମ୍ଭ କରିଥିବା ରାନୀ ରାମପାଲ ହୁଅନ୍ତୁ ଅବା ଟ୍ରେନ୍ ଟିସି ଥିବା ସୁଶୀଲା ଚାନୁ ଅବା ଛିଣ୍ଡା ଜରିକୁ ବାନ୍ଧି ବଲ୍ କରୁଥିବା ଓଡ଼ିଆ ଝିଅ ଦୀପଗ୍ରେସ୍ ଏକା, ଗରିବୀରୁ ଗର୍ବ ଯାଏଁ ଯାତ୍ରା ଏତେ ସହଜ ନଥିଲା ଅଲିମ୍ପିକ୍ସରେ ଚମକ ଦେଖାଇଥିବା ଭାରତୀୟ ମହିଳା ହକି ଟିମ୍ର ଅଧିକାଂଶ ଖେଳାଳିଙ୍କ ପାଇଁ। ଦୀପଗ୍ରେସ୍ ଏକା ସୁନ୍ଦରଗଡ଼ ଜିଲ୍ଲା ନିପଟ ମଫସଲ ଗାଁର ଆଦିବାସୀ ଝିଅ ଦୀପଗ୍ରେସ୍ ପିଲାଟି ବେଳୁ ବାପା ଓ ଭାଇଙ୍କ ସହ ହକି ଖେଳ ଦେଖି ଏଥିପ୍ରତି ଆକୃଷ୍ଟ ହୋଇଥିଲେ ସତ, ହେଲେ ଏହି ଗରିବ ଚାଷୀ ପରିବାର ପାଇଁ ଝିଅର ସ୍ୱପ୍ନ ପୂରଣ କରିବା ଏକ ପ୍ରକାର ଅସମ୍ଭବ ଥିଲା। ପାଖ ଜଙ୍ଗଲରୁ ଧଅଁରା ଗଛର କାଠ ଆଣି ସେଥିରୁ ଷ୍ଟିକ୍ ଓ ଜରିକୁ ବାନ୍ଧି ବଲ୍ ତିଆରି କରି ଗାଁ ପିଲାଙ୍କ ସହ ହକି ଖେଳୁଥିଲେ ଦୀପଗ୍ରେସ୍। ଶେଷରେ ଝିଅର ଆଗ୍ରହ ଦେଖି ନିଜର ଅଧୁରା ସ୍ୱପ୍ନ ପୂରଣ କରିବାକୁ ଆଗେଇ ଆସିଲେ ବାପା ଚାର୍ଲସ ଏକ୍କା ଏବଂ 2004ରେ ତାଙ୍କୁ ସୁନ୍ଦରଗଡ଼ ରାଜ୍ୟ କ୍ରୀଡ଼ା ଛାତ୍ରାବାସରେ ଛାଡ଼ିଲେ। 2011ରେ ଜାତୀୟ କ୍ୟାମ୍ପକୁ ମନୋନୀତ ହୋଇଥିଲେ ଦୀପଗ୍ରେସ୍। ଟିଣ ଛପର ଘରୁ ଏବେକାର ଟୋକିଓ ଯାତ୍ରା ତାଙ୍କ ପାଇଁ ଥିଲା ଅତ୍ୟନ୍ତ ସଂଘର୍ଷପୂର୍ଣ୍ଣ। ସଲିମା ଟେଟେ। ଝାଡ଼ଖଣ୍ଡର ନକ୍ସଲ ପ୍ରବଣ ଇଲାକା ସିମଡେଗାର ଝିଅ ସଲିମା। ବଡ଼ କିଛାପର ଗାଁ ସଲିମାଙ୍କ ଟୋକିଓ ପ୍ରଦର୍ଶନରେ ଯେତିକି ଖୁସି, ତାଠୁ ବେଶୀ ଚିନ୍ତିତ ସେମିଫାଇନାଲରେ ମ୍ୟାଚ୍ ବେଳେ ପାୱାର କଟ୍ ହେବନି ତ। ସଲିମାଙ୍କ ଗାଁ ଲୋକେ ଏବେ ଉତ୍ସବ ପାଳୁଥିବା ବେଳେ ତାଙ୍କ ବାପା, ମା ଓ ଭଉଣୀ କିନ୍ତୁ ବ୍ୟସ୍ତ ଧାନ ରୋଇବାରେ। ଗରିବ ଚାଷୀ ପରିବାରରେ ଜନ୍ମ ହୋଇ ଜିଲ୍ଲାର ପ୍ରଥମ ଅଲିମ୍ପିକ୍ସ ହକି ଖେଳାଳି ହେବାର ଗୌରବ ଅର୍ଜନ କରିଥିବା ସଲିମାଙ୍କୁ ବି ସ୍ୱପ୍ନ ପୂରଣ ପାଇଁ ବହୁ କଷ୍ଟ ଓ ଆର୍ଥିକ ଅନଟନ ଦେଇ ଗତି କରିବାକୁ ପଡ଼ିଛି। ରାନୀ ରାମପାଲ। ରାନୀଙ୍କ ନେତୃତ୍ୱରେ ଟୋକିଓରେ ଭାରତର ଟେକ ରଖିପାରିଛନ୍ତି ଭାରତୀୟ ମହିଳା ହକି ଦଳ। ହେଲେ ରାନୀଙ୍କ ପିଲାବେଳ ଖୁବ୍ କଷ୍ଟରେ କଟିଥିଲା। ଦୁଇ ଓଳି ଦୁଇ ମୁଠା ପେଟ ପୂରା ଖାଇବାକୁ ମିଳୁନଥିଲା। ବର୍ଷା ଦିନେ ନର୍ଦ୍ଦମା ପାଣିରେ ଘର ଭରିଯାଉଥିଲା ବୋଲି ନିଜେ କହିଛନ୍ତି ହରିୟାଣା କୁରୁକ୍ଷେତ୍ରର ରାନୀ। ତାଙ୍କ ବାପା ରିକ୍ସା ଟାଣି ପରିବାର ପୋଷୁଥିଲେ ଓ ମା ପର ଘରେ କାମ କରୁଥିଲେ। ଦିନକୁ 80 ଟଙ୍କା ରୋଜଗାରରେ ଝିଅର ହକି ଖେଳାଳି ସ୍ୱପ୍ନ ପୂରଣ କରିବା ସମ୍ଭବ ନଥିଲା ରାନୀଙ୍କ ବାପାଙ୍କ ପାଇଁ। ଝିଅ ଛୋଟ ପୋଷାକରେ ପଡ଼ିଆରେ ଖେଳୁ ବୋଲି ମଧ୍ୟ ପରିବାର ଲୋକେ ଚାହୁଁନଥିଲେ। ତଥାପି ଘର ପାଖରେ ଥିବା ହକି ଏକାଡେମୀରେ ଘଣ୍ଟା ଘଣ୍ଟା ଧରି ଅନ୍ୟ ପିଲାମାନେ ଖେଳୁଥିବା ଦେଖୁଥିଲେ ରାନୀ। ହେଲେ ଦୁର୍ବଳ ଶରୀର ଓ ନିଜର ଜୋତା ଓ ହକି ଷ୍ଟିକ୍ ନଥିବାରୁ କୋଚ୍ ଗେଟ୍ ଭିତରକୁ ବି ପଶିବାକୁ ଦେଉନଥିଲେ। ଶେଷରେ ବହୁ କାକୁତି ମିନତି ହୋଇ ସାଲୱାର କମିଜ ଓ ଭଙ୍ଗା ହକି ଷ୍ଟିକ୍ ସହ ଖେଳ ଆରମ୍ଭ କରିଥିଲେ ରାନୀ। ଅନ୍ୟମାନେ ଖେଳ ବିରତିରେ ଅଧ ଲିଟର କ୍ଷୀର ପିଉଥିବା ବେଳେ ରାନୀ ଅଧା କ୍ଷୀର ଅଧା ପାଣି ମିଶାଇ ପିଉ ଦେଉଥିଲେ। ଅବସ୍ଥା ଏତେ ଶୋଚନୀୟ ଥିଲା ଯେ ସକାଳୁ ଉଠି ଆକାଶକୁ ଦେଖି ସମୟ ଅନୁମାନ କରିବାକୁ ପଡୁଥିଲା, କାରଣ ତାଙ୍କ ଘରେ ଘଡ଼ିଟିଏ ବି ନଥିଲା। ବନ୍ଦନା କଟାରିଆ। ଉତ୍ତରାଖଣ୍ଡ ହରିଦ୍ୱାରର ବନ୍ଦନା କଟାରିଆଙ୍କ ହକି ଖେଳ ପାଇଁ ପିଲାବେଳୁ ବାଧକ ସାଜିଥିଲା ଦାରିଦ୍ର୍ୟ ଓ ଲିଙ୍ଗ ବୈଷମ୍ୟ। ଝିଅମାନେ କେବଳ ଘରେ ରୋଷେଇ ଶିଖିବା ଦରକାର ବୋଲି ତାଙ୍କ ପରିବାରକୁ ଶୁଣାଇ ଶୁଣାଇ କହୁଥିଲେ ପାଖ ପଡ଼ୋଶୀ। ହେଲେ ବନ୍ଦନାଙ୍କ ବାପା ଏହାକୁ ଦୃଢ଼ ବିରୋଧ କରିବା ସହ ଝିଅକୁ ହକି ଖେଳିବା ପାଇଁ ଉତ୍ସାହିତ କରିଥିଲେ। ହେଲେ 3 ମାସ ତଳେ ବେଙ୍ଗାଲୁରୁରେ ବାୟୋ ବବଲରେ ଥିବା ଯୋଗୁଁ ନିଜ ବାପାଙ୍କ ଶେଷକୃତ୍ୟରେ ବି ଯୋଗ ଦେଇ ପାରିନଥିଲେ ବନ୍ଦନା। ଅଲିମ୍ପିକ୍ସରେ ସେ ପ୍ରଥମ ମହିଳା ଭାବେ ହ୍ୟାଟ୍ରିକ୍ ଗୋଲ କରିବାର ଗୌରବ ଅର୍ଜନ କରିଛନ୍ତି। ସୁଶୀଲା ଚାନୁ କହିପାରନ୍ତି ହକିରେ ଲେଡି ଧୋନି, କାରଣ ସେ ବି ଭାରତୀୟ ରେଲୱେର ସାଧାରଣ ଟିକେଟ ଚେକର ବା ଟିସି ଚାକିରିରୁ ଟୋକିଓ ଅଲିମ୍ପିକ୍ସ ଯାଏଁ ଯାତ୍ରା କରିପାରିଛନ୍ତି। ମଣିପୁରର ସୁଶୀଲା ଚାନୁ ପୁଖରମ୍ବମ ମାତ୍ର 11 ବର୍ଷରୁ ହକି ଖେଳିବା ଆରମ୍ଭ କରିଥିଲେ। ତାଙ୍କ ବାପା ଜଣେ ଡ୍ରାଇଭର ଓ ମା ଗୃହିଣୀ। ତାଙ୍କୁ ବି ବହୁ କଷ୍ଟ କରିବାକୁ ପଡ଼ିଛି କ୍ରୀଡ଼ାକୁ କ୍ୟାରିୟର କରିବା ପାଇଁ। ଏହି ମହିଳା ଖେଳାଳିମାନେ ପ୍ରମାଣ କରିଦେଇଛନ୍ତି, ଅଦମ୍ୟ ଇଚ୍ଛାଶକ୍ତି ଓ ଦୃଢ଼ ମନୋବଳ ଥିଲେ ଦାରିଦ୍ର୍ୟ ଲୋକଙ୍କ ଟାହିଟାପରା କେବେ ବି ସ୍ୱପ୍ନ ପୂର୍ତ୍ତିର ଯାତ୍ରାରେ ବାଧକ ସାଜି ନପାରେ। Bureau report, OTV.